ମୁଁ ଡକ୍ଟର ସିପ୍ରା ମଲ୍ଲିକ, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା।
କ'ଣ କହିବେ, ଚକଡ଼ା ପଞ୍ଚାୟତରେ ଆପଣ ଗୋଟେ ଆଲିଗେସନ୍ କରିଥିଲେ କଲେକ୍ଟର ମହୋଦୟଙ୍କ ପାଖରେ, କ'ଣ ଏ ବାବଦରେ କହିବେ?
ଚକଡ଼ା ପଞ୍ଚାୟତଟା କେନ୍ଦ୍ରାପଡ଼ାର ବ୍ଲକରେ ଆସୁଛି। କେନ୍ଦ୍ରାପଡ଼ାର ଯେମିତି 27ଟା ପଞ୍ଚାୟତ ଭିତରୁ ସିଏ ମଧ୍ୟ ଗୋଟିଏ ପଞ୍ଚାୟତ। କିନ୍ତୁ ଅନ୍ୟ ସବୁ ପଞ୍ଚାୟତକୁ ପଇସା ନ ଯାଇକି ଚକଡ଼ା ପଞ୍ଚାୟତକୁ ବର୍ତ୍ତମାନ ଯାହା ମୋ ପାଖରେ ଖବର ଅଛି, ତାର ଆଲୋକୀକରଣ ପାଇଁ ପ୍ରଚୁର ପଇସାର ସୁଅ ଛୁଟିଛି। ବିଶେଷ କରି ଦୁଇ ଜଣ ସାଂସଦ ଆମର, ସୁଲତା ଦେଓ ଏବଂ ଆମର ଦେବାଶିଷ ସାମନ୍ତରାୟ, ଏ ଦୁଇ ଜଣ ରାଜ୍ୟସଭା ସାଂସଦ। ସେମାନଙ୍କର ଅର୍ଥ, ସୁଲତା ଦେଓଙ୍କର 64 ଲାକ୍ସ ସିଏ ଯାଇଛି, ତାଙ୍କର 46 ଲାକ୍ସ ଯାଇଛି। ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସେଠି ଆଲୋକୀକରଣ ପାଇଁ ବ୍ୟୟ କରାଯାଉଛି ବୋଲି ଯାହା ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଖବର ଅଛି। କିନ୍ତୁ ଏତେ ଟଙ୍କା ଗୋଟିଏ ପଞ୍ଚାୟତରେ ଖର୍ଚ୍ଚ ହେବା, ଏଇଟା ମୁଁ ଭାବିପାରୁନି ଏଇଟା ଗୋଟେ ଉଚିତ ବୋଲି। କାରଣ ଆମେ ଯଦି ଆଲୋକୀକରଣ ପାଇଁ ପ୍ରକୃତ ପଇସା ଦେଉଛେ, ତାହେଲେ ସେଇଟା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେବା କଥା ସବୁ ପଞ୍ଚାୟତରେ। ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ କରିକି କୋଟିଏ ଟଙ୍କା ଦେବା। ବର୍ତ୍ତମାନ ପୁଣି 3 କୋଟି ଟଙ୍କାର ଆହୁରି ଆଲୋକୀକରଣ ପାଇଁ ଫିଜିବିଲିଟି ରିପୋର୍ଟ ପାଇଁ ଅପେକ୍ଷା କରାହେଇଛି। ସିଏ 3 କୋଟି ମଧ୍ୟ ସେଇ ସାଂସଦଙ୍କର। ସେଇଟା ପଞ୍ଚାୟତର ନାଁ କିଛି ଏପର୍ଯ୍ୟନ୍ତ ମେନସନ୍ ହେଇନି। ଆହୁରି ତିନିଟା ପଞ୍ଚାୟତ ଏପଟେ ଅଛି ଯେଉଁଠି କମ୍ ପଇସାରେ ସେମାନେ ଆଲୋକ ଲଗେଇଛନ୍ତି, ଯେମିତି ସାନମାଣିତିଆ ହଉ, ପଳସିଙ୍ଗା ହଉ, ଏଇଟା ବି ସେଇ ସାଂସଦଙ୍କର ପାଣ୍ଠି। ସାଂସଦଙ୍କୁ ଆମ ଲୋକ ଏପର୍ଯ୍ୟନ୍ତ ଚିହ୍ନି ନାହାନ୍ତି, ତାଙ୍କ ପାଖେ ରିକ୍ୱେଷ୍ଟ ବି କରିନାହାନ୍ତି। କିନ୍ତୁ ସାଂସଦଙ୍କର କୋଟି କୋଟି ଟଙ୍କାର ପାଣ୍ଠି ଆସୁଛି, ଆମେ ତାକୁ welcome କରୁଛୁ, ଆସୁ, ଦିଅନ୍ତୁ କେନ୍ଦ୍ରାପଡ଼ାରେ। କିନ୍ତୁ ତାର ଯୋଗ୍ୟ ଉପଯୁକ୍ତ ବିନିଯୋଗ ହଉ। ତାକୁ ଯଦି ନିଜ ଭିତରେ ସେ ହାତ ପାଣ୍ଠିକୁ ଆମେ ବାଣ୍ଟିକି ନିଜ ନିଜ ଭିତରେ ତାକୁ ବିନିଯୋଗ କରିବା, ସେଇଟା ଯଥାର୍ଥ ବିନିଯୋଗ ନୁହେଁ।
କ'ଣ ଦାବି?
ଯେହେତୁ ଏଇଟା ମନରେ ସନ୍ଦେହ ଆସିଲା, ସେଥିପାଇଁ କି ମୁଁ କଲେକ୍ଟରଙ୍କ ପାଖରେ ଗୋଟେ ଅଭିଯୋଗ ପତ୍ର ତାଙ୍କୁ ଦିଆହେଇଛି ଯେ ସେ ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ। ପ୍ରକୃତରେ ଯେଉଁମାନେ ଏଥିପାଇଁ କି ଟେକ୍ନିକାଲି ସାଉଣ୍ଡ, ସେଇ ଲୋକମାନେ ଲଗେଇଛନ୍ତି ନା କେଉଁ କଣ୍ଟ୍ରାକ୍ଟରକୁ ଦେଇଛନ୍ତି ଯାହାର ଆଲୋକ ବ୍ୟବସ୍ଥା ଉପରେ କିଛି ଜ୍ଞାନ ନାହିଁ, ଏବଂ ଯେଉଁ ମେଟେରିଆଲ କିଣା ହେଇଛି ସେ ମେଟେରିଆଲ ସବୁ ଯେତିକି ଆମାଉଣ୍ଟ ସେମାନେ ଶୋ କରୁଛନ୍ତି ଏତିକି ଟଙ୍କା ମେଟେରିଆଲରେ ଖର୍ଚ୍ଚ ହେଇଛି, ଯାହା ଜଣାପଡ଼ୁଛି ସେତିକି ଟଙ୍କା ନୁହେଁ, ସେଇଟା ବି ସେମାନେ କ୍ଲିଅର କରନ୍ତୁ, ସ୍ପଷ୍ଟ କରନ୍ତୁ ଯେ ମେଟେରିଆଲ ଦ୍ୱାରା ଏତିକି ଖର୍ଚ୍ଚ ହେଇଛି, ଲଗେଇବାରେ ଏତିକି ଖର୍ଚ୍ଚ ହେଇଛି, ତେଣୁ ଟୋଟାଲ ଆମର ଏଇ ପ୍ରୋଜେକ୍ଟରେ ଏତିକି ଟଙ୍କା ଖର୍ଚ୍ଚ ହେଲା। ଏଇଟା ଜନସାଧାରଣ ଜାଣିବା ପାଇଁକି ମଧ୍ୟ ବ୍ୟଗ୍ର ଅଛନ୍ତି, କାରଣ ଏ ପଇସାଟା ହେଉଛି ଲୋକଙ୍କର ଅର୍ଥ।
ଆପଣ ଭାବୁଛନ୍ତି ଯେ କୋଟି କୋଟି ଟଙ୍କା ହେରଫେର କରାଯାଇଛି ବୋଲି ସେ ପଞ୍ଚାୟତରେ?
ମୋତେ ଯାହା ଜଣାପଡ଼ୁଛି ସେଇଟା ହେଇଥାଇପାରେ, ନହେଲେ ଗୋଟିଏ ପଞ୍ଚାୟତରେ କୋଟିଏ ଟଙ୍କାର ଆଲୋକୀକରଣ ବ୍ୟବସ୍ଥା କ'ଣ ସେ ପଞ୍ଚାୟତରେ ଅଛି, କେଉଁଥିପାଇଁ କି ଏଇଟା ହେଉଛି? ଏବଂ ଗୋଟେ ଅନେକ ଜାଗାରେ ଏମିତି ହେଇଛି, ଆଗରୁ ଲାଇଟ୍ ଲଗା ହେଇଛି ସରପଞ୍ଚଙ୍କ ଦ୍ୱାରା, ଆମ ପ୍ରଶାସନ ଦ୍ୱାରା, ସେଇଠି ଖାଲି ଲେଖା ହେଉଛି ଯେ ଏଇଠି ଏଇଟା ରିପେୟାରିଂ ହେଇଛି। କ'ଣ କେତେ ଖର୍ଚ୍ଚ ହେଇଛି ରିପେୟାରିଂରେ, ଏ ସବୁକୁ ଆପଣମାନେ ବି ଇନଭେଷ୍ଟିଗେଟ୍ କରନ୍ତୁ। ଲୋକଙ୍କର ମତାମତ, ଲୋକଙ୍କର କ'ଣ ସେମାନେ ବାଇଟ୍ ଦେଉଛନ୍ତି, କ'ଣ କଥା ହେଉଛନ୍ତି, ସେଇଟାକୁ ବି ଆପଣ ସଂଗ୍ରହ କରନ୍ତୁ ଏବଂ ଏଇଟାର ଭିଜିଲାନ୍ସ ତଦନ୍ତ କରିବା ପାଇଁ କି ଆମେ ଦାବି ରଖିଛୁ କଲେକ୍ଟରଙ୍କ ପାଖରେ। ତେଣୁ ମୁଁ ଆଶା କରୁଛି କଲେକ୍ଟର ନିଶ୍ଚିତ ୟା ଉପରେ ବହୁତ ଶୀଘ୍ର ପଦକ୍ଷେପ ନେବେ।
ଏଣ୍ଡ ପରିଚୟ ଦେବେ।
ନିରଞ୍ଜନ ନାୟକ, ଚକ୍ରଡା ଗ୍ରାମ ପଞ୍ଚାୟତ ସମାଜସେବୀ, ସରପଞ୍ଚ ପ୍ରତିନିଧି।
ଆଜି ଚକ୍ରଡା ପଞ୍ଚାୟତର ଆଲୋକୀକରଣ ବ୍ୟବସ୍ଥାକୁ ନେଇ ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ ମହୋଦୟ ଗୋଟେ ଆଲିଗେସନ୍ ଦେଇଛନ୍ତି ଜିଲ୍ଲାପାଳଙ୍କୁ, କ'ଣ କହିବେ ବାବଦରେ?
ପୂର୍ବତନ ବିଧାୟିକା ଯାହା ଆଲିଗେସନ୍ ରଖିଛନ୍ତି, ସିଏ ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା ଅଭିଯୋଗ। ଆଉ ପଞ୍ଚାୟତରେ ଲାଇଟ୍ ଲାଗିଛି, ଯେଉଁ ଆମର ଦେଇଛନ୍ତି ସାଂସଦ, ଦୁଇ ସାଂସଦ ଦେଇଛନ୍ତି, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଯାହା ହଉ, ଆମ ପଞ୍ଚାୟତରେ ଲାଇଟ୍ ଉପକରଣ ହେଇଛି।
ଯଦି ଭିଜିଲାନ୍ସ ତଦନ୍ତ ଏ ବାବଦରେ ହୁଏ, ଆପଣ ସହଯୋଗ କରିବେ?
ଭିଜିଲାନ୍ସ ତଦନ୍ତ ହେଲେ ମୁଁ ଆଗେ ସ୍ୱାଗତ କରିବି, ମୁଁ ତାଙ୍କୁ ବହୁତ ସହଯୋଗ କରିବି। ଇଏ ତଦନ୍ତ ଯଦି ହେଉଛି, ଠିକ୍ ଭାବେ ତଦନ୍ତ ହେଉ। ଆଉ ସେ ତଦନ୍ତରେ ଯଦି ଏଇଟା ଉପଯୁକ୍ତ ନ୍ୟାୟ ମିଳିଗଲା, ତାହେଲେ ପୂର୍ବତନ ବିଧାୟକ କ'ଣ କରିବେ?
ସେ ଯେଉଁ ଆଣୁଛନ୍ତି ଅଭିଯୋଗ, ଏଇଟା କ'ଣ ଠିକ୍ ଅଭିଯୋଗ ଆଣୁଛନ୍ତି?
ଏଇଟା କ'ଣ ରାଜନୈତିକ ଉଦ୍ଦେଶ୍ୟ?
ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏମାନେ ଆମର କାର୍ଯ୍ୟକଳାପ ଦେଖି ସହିପାରୁନାହାନ୍ତି।
ପୂର୍ବତନ ବିଧାୟିକା ସେ ଯେଉଁ ତାଙ୍କର ପ୍ରଶ୍ନ ରଖିଛନ୍ତି ଯେ ଚକଡ଼ା ପଞ୍ଚାୟତରେ ଇଏ ଲାଇଟ୍ ଉପକରଣ ହେଇଛି ଲକ୍ଷାଧିକ ଟଙ୍କା ନାଇଁ, ଇଏ ସବୁ ଜିନିଷ ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ। କିନ୍ତୁ ଆମ ପଞ୍ଚାୟତରେ ଯେଉଁ ଲାଇଟ୍ ସବୁ ଲାଗିଛି, ଗତ 40 ବର୍ଷ ପୂର୍ବରୁ କାହିଁ ବିଧାୟିକା ଥିଲେ, ସେ ତ ଲଗେଇ ପାରୁନଥିଲେ। ଏବେ ବି ଅଛନ୍ତି, ସବୁ ସାଂସଦ ଅଛନ୍ତି, ତ ଲଗେଇ ପାରୁନାହାନ୍ତି। ଯଦି କୌଣସି ସାଂସଦ ଆମ ପଞ୍ଚାୟତକୁ କିଛି ଲାଇଟ୍ ଦେଲେ, ଜନସାଧାରଣ ଉପକୃତ ହେଲେ, ତାହେଲେ ଆଙ୍କର ଅସୁବିଧା କେଉଁଠି ହେଉଛି?
ସିଏ ଏବେ କୋଶ୍ଚିନ୍ ଉଠାଉଛନ୍ତି କି ଏ ପଇସାରୁ କିଛି ହଡ଼ପ ହେଇଛି।
ସମ୍ପୂର୍ଣ୍ଣ ଭିତ୍ତିହୀନ। ହଡ଼ପ କାହିଁ ହେବ? ତାର ତ ସମ୍ପୂର୍ଣ୍ଣ ପଡ଼ିଛି, ଫାଇଲ ପଡ଼ିଛି, ଜେଇ, SDO, BDO ପାଖରେ ଫାଇଲ ପଡ଼ିଛି। ଯେତିକି ଆମର ରିକ୍ୱାରମେଣ୍ଟ, ଆମର ସେତିକି ରିକ୍ୱାରମେଣ୍ଟ ଲାଗିଛି। ଯଦି କହୁଛନ୍ତି ଲାଇଟ୍ର ମାନ କମିଯାଇଛି, ତାହେଲେ ମାନ ଉପରେ ତଦନ୍ତ କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ତ ସ୍ୱାଗତ କରୁଛୁ।
ଆଉ ସେ ଗୋଟେ କଥା କହିଛନ୍ତି, ଯେଉଁମାନେ ଯେ କଣ୍ଟ୍ରାକ୍ଟ ନେଇଛନ୍ତି ତାଙ୍କର ଏଥିରେ କିଛି ଅଭିଜ୍ଞତା ନାହିଁ ଲାଇଟ୍ କରଣ ଉପରେ।
ଯଦି ଗୋଟେ ଇଲେକ୍ଟ୍ରିସିଆନ ତାଙ୍କର ଯଦି ଅଭିଜ୍ଞତା ନଥିବ, ତାହେଲେ ଆମର ତା ଦେହରେ କେଉଁଠି ଅଭିଜ୍ଞତା ଆସିବ? ଯଦି ଜଣେ ଇଲେକ୍ଟ୍ରିସିଆନ କଣ୍ଟ୍ରାକ୍ଟର ନେଇଛନ୍ତି, ଇଲେକ୍ଟ୍ରିସିଆନ ତାକୁ ଲଗେଇଛନ୍ତି, ଇଲେକ୍ଟ୍ରି ଉପରେ ଧାରଣା ନାହିଁ, ତାହେଲେ ଆଉ ତାଙ୍କର କେଉଁଥିରେ ଧାରଣା ଅଛି? ଏଗୁଡ଼ା ସମ୍ପୂର୍ଣ୍ଣ ଭିତ୍ତିହୀନ, ଆପଣ ଜାଣିପାରୁନଥିବେ।
ଏହା କ'ଣ ସମ୍ପୂର୍ଣ୍ଣ ରାଜନୈତିକ
ପ୍ରଣୋଦିତ?
ନିଶ୍ଚିତ ଭାବରେ। ଯେହେତୁ ଆମ ପଞ୍ଚାୟତରେ ବର୍ତ୍ତମାନ 95% ଲୋକ ଖୁସି ଅଛନ୍ତି ଏଇଟା ଲାଗିଛି ବୋଲିକିରି। କାହିଁକି ନା ଅନ୍ଧାରରେ ଯାଉଥିଲେ। ଆଜି ଗୋଟେ ଦେଖନ୍ତୁ, ନୂଆସାହିରୁ ଦୁହୁରିଆ ଯାଉଥିଲେ, ସେଠି ଡକାୟତି ହେଉଥିଲା, ରାତି ଅଧରେ, ଦିନରେ ବି ଡକାୟତ ହେଉଥିଲା। ସେ ଲାଇଟ୍ ଲାଗିବା ଦ୍ୱାରା ଦୁହୁରିଆ କ'ଣ, ଜମଧର ପଞ୍ଚାୟତ କତିରୁ, ଭରତପୁର ପଞ୍ଚାୟତ କତିରୁ ଆମ ଚକଡ଼ା ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି ଯେ ଯାହା ହଉ, ଯେଉଁଠି ନ ହେବା କଥା ହେଇଛି, ବହୁତ ଭଲ ହେଇଛି।